ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି। ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି।
ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ। ଏହି ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆରମ୍ଭ କରୁଛି ଆଜିର ସେଗମେଣ୍ଟ ଏବଂ ଗୀତାବାଣୀର ତୃତୀୟ ଭାଗକୁ। ଆଜି ଗୀତାବାଣୀର ତୃତୀୟ ଭାଗରେ ଆମେ ଶୁଣିବାକୁ ପାଇବା ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧର କିଛି କାହାଣୀ ଏବଂ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ରାଜକୁମାର ଦୁର୍ଯ୍ୟୋଧନ ପାଣ୍ଡବ ସୈନ୍ୟଙ୍କର ଯୁଦ୍ଧକ୍ଷେତ୍ରରେ ଯେଉଁ ରହିଛି ଆମର ବ୍ୟୂହ ରଚନା, ତାହାକୁ ଦେଖି ଭୟଭୀତ ହୋଇଛନ୍ତି ଏବଂ ଦୁର୍ଯ୍ୟୋଧନ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଗୁରୁଦେବ, ଆପଣଙ୍କର ପ୍ରିୟ ଶିଷ୍ୟ ଅର୍ଜୁନ ଦ୍ରୌପଦୀଙ୍କର ଭାଇ ବା ତାଙ୍କ ଶଳାଙ୍କ ସହିତ ମିଶି କିଭଳି ବ୍ୟୂହ ରଚନା କରିଛନ୍ତି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି ଏବଂ ଯାହାକୁ ଭେଦ କରିବା ଆମ ପକ୍ଷରେ କଠିନ ନୁହେଁ ବୋଲି ମୋତେ ମନେ ହେଉଛି। ଏ ବିଷୟରେ ଆପଣ କ'ଣ କହିବେ ବୋଲି ସେ ତାଙ୍କର ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଶ୍ନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ମହାଭାରତ ଯୁଦ୍ଧ ହେଉଛି ଧର୍ମ ଏବଂ ଅଧର୍ମର ଯୁଦ୍ଧ ଏବଂ ଅଧର୍ମରେ ମହାପ୍ରତାପୀ ରାଜା ମହାରାଜାଙ୍କ ସହିତ ନାରାୟଣୀ ସେନା ଅଛନ୍ତି, କିନ୍ତୁ ପାଣ୍ଡବ ପକ୍ଷରେ ଧର୍ମ ରହିଛି ଏବଂ ନିଜେ ଶ୍ରୀକୃଷ୍ଣ ବା ନିଜେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ଅଛନ୍ତି। ତେଣୁକରି ଏଇଠି ଆମେ ସାଧାରଣ ମଣିଷ ଏତିକି ବୁଝିବା ଦରକାର ଯେ ଯେଉଁ ପକ୍ଷରେ ନ୍ୟାୟ ଏବଂ ସତ୍କର୍ମର ସବୁବେଳେ ସାଥ ରହିଥାଏ, ସେଇଠି ଭଗବାନ ସଦାସର୍ବଦା ବିରାଜମାନ ହୋଇଥାନ୍ତି ଏବଂ ଯୁଗେ ଯୁଗେ ଧର୍ମର ହିଁ ଜୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଏହି ସୁନ୍ଦର ଉପସ୍ଥାପନ ନେଇ ଆସୁଛନ୍ତି ତପସ୍ୱିନୀ ରଣସିଂହ ଏବଂ ଆଜି ଆମେ ଶୁଣିବା ଗୀତାବାଣୀର ତୃତୀୟ ଭାଗ।
ନମସ୍କାର, ମୁଁ ତପସ୍ୱିନୀ ରଣସିଂହ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ ଗୀତା ଦର୍ଶନ। ଦୁଷ୍ଟାକୁ ପାଣ୍ଡବାନିକ ବୃତ୍ତ ଦୁର୍ଯ୍ୟୋଧନସ୍ତଦାಂ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ପୋଷୋତା ପାଣ୍ଡୁପୁତ୍ରାଣାମାଶ୍ଚର୍ଯ୍ୟ ମହତି ଚ ବୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କର ଯୁଦ୍ଧ ଶଯ୍ୟା ଦେଖି ତୁମ ପୁତ୍ର ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ ଭାବରେ ସଜା ହେଇଛି, ତାହା ଆପଣ ଦେଖନ୍ତୁ। ତ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ ଅଭେଦ୍ୟ ଦୁର୍ଗସଜ୍ଜା ଚାହିଁ ଦ୍ରୋଣକୁ ବିନୟ କହଇ, ଭୋ ଗୁରୁ, ଦର୍ଶନ କର ପାଣ୍ଡବଙ୍କର ସୈନ୍ୟବାର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର ନେଇଣ ବ୍ୟୂହ ରଚଇ, ନ ଭେଦି ପାରିବେ ଯେ କେହି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ନମସ୍କାର।